ନମସ୍କାର ଦର୍ଶକ ବନ୍ଧୁ, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ମୁଁ ଭବାନୀ ଆପଣଙ୍କ ସହିତ। ଦର୍ଶକ ବନ୍ଧୁ, ବ୍ୟକ୍ତିଗତ ସମସ୍ୟାର ସମାଧାନ ପାଇଁ ହେଉ କିମ୍ବା ସାମାଜିକ ସ୍ୱାର୍ଥ ପାଇଁ ହେଉ, ଆପଣ ଯେଉଁ ଲଢ଼େଇ ଲଢ଼ି ଆସୁଛନ୍ତି ସେଥିରେ ଆପଣ କେବେ ମଧ୍ୟ ଏକା ନୁହନ୍ତି। ଏହା ଆମର ପ୍ରତିଶ୍ରୁତି। ନ୍ୟାଯ୍ୟ ପ୍ରାପ୍ୟ ପାଇଁ ଆପଣଙ୍କ ପ୍ରତିଟି ସଂଘର୍ଷର ସାଥୀ ଆମର ଏହି କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ଏହି କ୍ରମରେ ଏଥର ଦେଖିବା, ମୁଁ ଚାଲିବି ପିଲାଙ୍କୁ ଦାନ ଦେବି। ରାତି ପାଇଲେ କେମିତି ଚୁଲିରେ ହାଣ୍ଡି ବସିବ ସେଇ ଚିନ୍ତା। ପ୍ରତିଦିନ ମୂଲ ନ ଲାଗିଲେ ଅପୁରା ରହିଯିବ ପେଟ, କାହିଁକିନା ତାଙ୍କ ଉପରେ ପାଞ୍ଚ ପ୍ରାଣୀଙ୍କର ପୋଷିବାର ଦାୟିତ୍ୱ। ହେଲେ ସମସ୍ତଙ୍କ ଦାୟିତ୍ୱ ମୁଣ୍ଡାଇଥିବା ମଣିଷ ଆଜି ନିଜେ ଦୁର୍ଘଟଣାରେ ଅକର୍ମଣ୍ୟ ହୋଇ ବିଞ୍ଛଣାରେ ପଡ଼ି ରହିଛି। ରୋଗର ଦାଉ ଆଗରେ ସେ ବି ଭାଙ୍ଗି ପଡ଼ିଲେଣି। ଦେଖନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ଶୀତଳେଶ୍ୱର ଗାଁର ତ୍ରିଲୋଚନଙ୍କ ଦୁଃଖଦ କାହାଣୀ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଶୀତଳେଶ୍ୱର ଗାଁର ତ୍ରିଲୋଚନ ସ୍ୱାଇଁ। ପରିବାର କହିଲେ ଦୁଇ ପୁଅ ସହ ଗୋଟିଏ ଝିଅ। ଶୀତଳେଶ୍ୱର ଗାଁର ଏକ ଚାଳିଆ ଘରେ ଏମାନେ ରୁହନ୍ତି। ପରିବାରର ଏକମାତ୍ର ରୋଜଗାରିଆ ଲୋକ ତ୍ରିଲୋଚନ। ସେ କୁଲି କାମ କରି ପରିବାର ପୋଷୁଥିଲେ। 3 ମାସ ତଳେ ଗାଁ ପାଖରେ ଜଣଙ୍କ ଘରକୁ ମୂଲ ଲାଗିବାକୁ ଯାଉଥିଲେ ତ୍ରିଲୋଚନ, କିନ୍ତୁ ଦୁର୍ଭାଗ୍ୟବଶତଃ ଟ୍ରାକ୍ଟରଟି ତାଙ୍କ ଉପରେ ଓଲଟି ପଡ଼ିଥିଲା।
କାମ କରି ଯାଇଥିଲି, ଗାଡ଼ି ଡାଲା ଲେଉଟି ପଡ଼ିଲା ଗୋଡ଼ ଉପରେ, ଟ୍ରାକ୍ଟର ଡାଲା। ହେଲେ ଗୋଡ଼ ଦୁଇ ଖଣ୍ଡ ହେଇଗଲା ମୋର ଭାଙ୍ଗି, ଡାହାଣ ଗୋଡ଼ ମୋର, ଡାହାଣ ଗୋଡ଼ ଦୁଇ ଖଣ୍ଡ ହେଇଛି। ମୁଁ ଏହାଟେ ଚାଲି ବୁଲି ପାରୁନି। ମେଡ଼ିକାଲ ଯାଇଥିଲି, କଟକ ମେଡ଼ିକାଲ ମଧ୍ୟ ଯାଇଥିଲି। ଟଙ୍କା 50,000 ଲାଗିଲା। କହିଲେ ଯାହା ଆସିବ ଦେଢ଼ ମାସ ପରେ, ଅପରେସନ୍ ହେଇନି ହେବ। ଗଲେ ଆହୁରି 50-60 ହଜାର ଟଙ୍କା ଲାଗିବ କହୁଛି ଅପରେସନ୍ ପାଇଁ। ମୋ ପାଖରେ ତ ପଇସା ପତ୍ର ନାହିଁ, ମୁଁ ଯିବି କେଉଁଠୁ ଆଣି ପଇସା ପତ୍ର? ଦେଢ଼ ମାସ ପାଇଁ କହିଥିଲି, 2 ମାସ ହେଲା ଯାଇପାରୁନି ପଇସା ନାହିଁ ବୋଲି। ଟିକେ ଭଲ ଭଲ ଲୋକ କିଏ ଟିକେ ବଡ଼ ବଡ଼ ଲୋକ ଅଛନ୍ତି, ସାହାଯ୍ୟ କଲେ ମୁଁ ଟିକେ ଆପଣଙ୍କ ଦୟାରୁ ମୁଁ ସାହାଯ୍ୟ ପାଇଲେ ଟିକେ ଅପରେସନ୍ ହେଇ ଆସିଲେ ମୋ ସଂସାର ପିଲା ଛୁଆଙ୍କୁ ପୋଷିବି।
ମୁଁ ଜାଣିନଥିଲି, ରୋଷେଇ କରୁଥିଲି, ଆଳିକି ନେଇଗଲେ ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ ଆଳିକି ନେଇଗଲେ। ଆଳି ଡାକ୍ତର ମନା କଲେ, ନେଇଗଲେ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରୁ କଟକ। ସେଠି ମାସେ ରହିଲୁ, ମାସେ ରହିଲୁ। ସୁନା ରୂପା ଯାହା ଯୋଡ଼ିଥିଲା ବିକି ଟିକିରି କରି ସ୍ୱାମୀକି ଭଲ କରି ଆ ତା କତିରୁ ମାଗିକିରି, ଆ ତା କତିରୁ ମାଗିକି, କାହାକୁ ହାତ ଗୋଡ଼ ଧୋ ହାତ ଧୋ ମାଗିକି ଆଣିକି ଭଲ କରିକି ଆଣିଲୁ। 2 ମାସ ହେଲାଣି ଘରେ ରହିଛୁ, ପଇସା ପତ୍ର ପାଖରେ ନାହିଁ, ନେଇପାରୁନୁ। ତାପରେ ଯିବେ ବୋଲିକି ବାହାରିଛନ୍ତି, ତ କ୍ୟାମ୍ପ ଲାଗିଛି। ଆଉ କ'ଣ କରିବୁ, ଆପଣ ଯାହା କରିବେ।
ତ୍ରିଲୋଚନ ଟ୍ରାକ୍ଟର ତଳେ ଚାପି ହୋଇ ରହିଯାଇଥିଲେ। ତାଙ୍କର ଡାହାଣ ଗୋଡ଼ଟି ଭାଙ୍ଗି ଯାଇଥିବା ବେଳେ ସେ ଗୁରୁତର ହୋଇପଡ଼ିଥିଲେ। ଗାଁ ଲୋକେ ଡାକ୍ତରଖାନା ନେଇ ତ୍ରିଲୋଚନଙ୍କ ଅପରେସନ କଲେ, କିନ୍ତୁ ସେହିଦିନଠାରୁ ସେ ଶଯ୍ୟାଶାୟୀ। ରୋଗ ଛଡ଼ାଇ ନେଲାଣି ସବୁକିଛି, କରିଦେଲାଣି ନିଃସ୍ୱ। ଗୋଡ଼ରେ ରଡ୍ ପଶିଥିବାରୁ ଏବେ ଦ୍ୱିତୀୟ ଥର ଅପରେସନ ଦରକାର, କିନ୍ତୁ ତ୍ରିଲୋଚନଙ୍କ ଆର୍ଥିକ ଅବସ୍ଥା ଭଲ ନଥିବାରୁ ଚିକିତ୍ସା ହୋଇପାରୁନାହିଁ। ଫଳରେ ଘରେ ପଡ଼ି ରହି ଛଟପଟ ହେଉଛନ୍ତି ସେ।
ସ୍ତ୍ରୀ ଆଉ ଗାଈ ଗୋରୁ ରଖିଛି, ସେ ମାଗି ଯାଚି କିଏ କେମିତି ଦେଉଛନ୍ତି ଚଳୁଛି ସେମିତି। ଛୋଟ ଛୁଆ 3 ଜଣ ଖାଇବା ପାଇଁ ମାନେ ହଇରାଣ ହେଉଛନ୍ତି। ମୋର ଆଉ କ'ଣ ଅଛି? ମୁଁ ଆଉ ତ ଖଟି ଆଣି ଯାହା ଖଟି ଖାଟି ଆଣି ଦେଉଥିଲି, ପିଲା ଖାଉଥିଲେ। ମୁଁ ତ କାମ ଧନ୍ଦା କରିପାରୁନି, 3 ମାସ ଉପରେ ହେଲାଣି ବସିଛି ଘରେ ଏମିତି। ଆଉ ପିଲା ଛୁଆ କେମିତି ଖାଇବେ, କେମିତି ରହିବେ, ମୋତେ ଭାରି ତ ମୋତେ ଇଏ ଲାଗୁଛି। ସଂସାର କେମିତି ଚଳିବି, ମୋ ସେଇ ଦୁଃଖ।
ଡାକ୍ତର କହୁଛି ଆଉ ଲକ୍ଷେ ଖଣ୍ଡେ ଟଙ୍କା ଖର୍ଚ୍ଚ ହେଲେ ଯାଇ ଭଲ ହେବ। ଆମେ ଲକ୍ଷେ ଟଙ୍କା କେଉଁଠୁ ଆଣିବୁ? ଖଟିଲେ ଖାଇବୁ, ଜାଗା ବାଡ଼ି ନାହିଁ, ଭୂମିହୀନ, ଜାଗା ଗଭର୍ଣ୍ଣମେଣ୍ଟ ଜାଗା ଦେଇଛି, ଆମେ ରହିଛୁ।
ଡେଲି ଖଟିଲେ ଖାଇବେ। ଆଉ ଭାରି ଦୁଃଖରେ ବି କଷ୍ଟରେ ବି ଚଳୁଛନ୍ତି। ଆଉ ଏବେ ତ ସେ ଟ୍ରାକ୍ଟରରେ କାମ କରୁଥିଲେ ଯାଇକି, ତାଙ୍କ ଜଣଙ୍କର ମାଟି କାମ କରୁଥିଲେ, ଟ୍ରାକ୍ଟରଟି ହଠାତ୍ ଓଲଟି ପଡ଼ିଗଲା। ତେଣୁ ତାଙ୍କ ଡାହାଣ ପଟ ଗୋଡ଼ଟି ଭାଙ୍ଗି ଯାଇଛି। ତେଣୁ ଆମର ଏଠି 5 ଖଣ୍ଡ ମୌଜାରୁ ବି ଆଦାୟ କରିକି ମେଡ଼ିକାଲ ପଠାଇଥିଲୁ। 50-60 ହଜାର ଟଙ୍କା ଖର୍ଚ୍ଚ ହେଇଛି।
ନଡ଼ା ଛପର ଘରେ ରହୁଥିବା ତ୍ରିଲୋଚନ କୁଲି ମଜୁରୀ କରି ଚଳନ୍ତି। ପିଲାଛୁଆ ସଂସାରର ଦାୟିତ୍ୱ ତାଙ୍କରି ମୁଣ୍ଡରେ। ହେଲେ ସେଇ ମୁଣ୍ଡରେ ଦଇବ ପକେଇ ଦେଇଛି ଚଡ଼କ। ଗୋଡ଼ ଭାଙ୍ଗିବା ଦିନଠୁ କାମ ବନ୍ଦ। ଜମିବାଡ଼ି ବିକି ଦେଖେଇଛନ୍ତି ଡାକ୍ତରଙ୍କୁ। ସତରେ ଏଠି ଜୀବନ ଭଙ୍ଗା ଦଦରା ଚାଳ ଘରେ ଦିଗ୍ଦିଗ୍ କରି ଜଳୁଥିବା ବିଜୁଳି ବତିଟେ ପରି।
ତ୍ରିଲୋଚନ ସେ ଜଣେ ଖଟିଖିଆ ମଜୁରିଆ। ତାର ଚାରୋଟି ପାଞ୍ଚଟି ପରିବାର, ଦୁଇଟି ପୁଅ ଗୋଟେ ଝିଅ। ତା ବଡ଼ ପୁଅର ବି ମସ୍ତିଷ୍କ ଠିକ୍ ନାହିଁ। ସେ କାମ ଡେଲି ମଜୁରୀ ଲାଗିଲେ ପେଟ ପୋଷେ। ତାର ହଠାତ୍ ଗୋଟେ ଟ୍ରାକ୍ଟର ଆକ୍ସିଡେଣ୍ଟରେ ତା ଗୋଡ଼ ଭାଙ୍ଗି ଯାଇଥିଲା। ଆଉ ସେଇ ସମୟରେ ଆମେ ମେଡ଼ିକାଲ ପାଇଁ ଆମ ଗାଁରୁ ସବୁ ଚାନ୍ଦା ଆଦାୟ କରିକିରି କିଛି ତାଙ୍କୁ ପଠାଇଥିଲୁ। ଠିକ୍ କରିକି 40-50 ହଜାର ଟଙ୍କା ଖର୍ଚ୍ଚ କରିକିରି ଆସିଛନ୍ତି। ଆଉ ବର୍ତ୍ତମାନ ଆହୁରି 50-60 ହଜାର ଟଙ୍କା ଲାଗିବ। ତେଣୁ ଆମେ ଭାବୁଛୁ, ଟିକେ ଅନୁରୋଧ କରୁଛୁ ଲୋକଙ୍କୁ, ବହୁତ ଭଦ୍ର ଲୋକ ଅଛନ୍ତି, ବହୁତ ସାହାଯ୍ୟ ବି କରିଛନ୍ତି। ତେଣୁ ତାଙ୍କର ସେ ପରିବାରକୁ ଯଦି କିଛି ସାହାଯ୍ୟ କରିପାରନ୍ତି, ତାହେଲେ ସେ ଗୋଡ଼ଟି ଅପରେସନ୍ ହୋଇସାରିଲା ପରେ ପୁନରାୟ ସେ ଖଟିକିରି ତାଙ୍କ ପରିବାରକୁ ପ୍ରତିପୋଷଣ କରିବ।
ଦୁର୍ଘଟଣାରେ ତ୍ରିଲୋଚନଙ୍କର ଗୋଡ଼ ଭାଙ୍ଗିଯିବା ପରେ ଏବେ ଜୀବନ ଜୀବିକା ଦୁର୍ବିସହ ହୋଇପଡ଼ିଛି। ଗୋଟିଏ ପଟେ ପରିବାର ଚଳାଇବାର ବୋଝ, ଅନ୍ୟପଟେ ନିଜର ଚିକିତ୍ସା ଖର୍ଚ୍ଚ। ଏହାରି ଭିତରେ ପେଶି ହେଉଛନ୍ତି ତ୍ରିଲୋଚନ। ଆଉ ଏବେ ଅପେକ୍ଷା ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟକୁ।
ଅତି ଦୟନୀୟ ଭାବରେ ଜୀବନ କାଟୁଛନ୍ତି ତ୍ରିଲୋଚନ ଏବଂ ତାଙ୍କ ପରିବାର ମଧ୍ୟ। ଦାମୀ ଔଷଧ କିଣିବାକୁ ଅକ୍ଷମ ତ୍ରିଲୋଚନ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ତେବେ ତାଙ୍କ ଦୁଃଖ ଏବଂ ଅସହାୟତାର ଖବର ଆପଣ ଏକା ନୁହନ୍ତି ପାଖରେ ପହଞ୍ଚିବା ପରେ ଆମେ ସହାୟତାର ହାତ ବଢ଼ାଇଛୁ।
ତ୍ରିଲୋଚନଙ୍କ ଅସହାୟତାର କାହାଣୀ ସମ୍ବନ୍ଧରେ ଅବଗତ ହେବା ପରେ ଆମେ ତାଙ୍କୁ ସହଯୋଗ କରିବାକୁ ଆଗଭର ହୋଇଛୁ। ମାଳମାଳ ସ୍ୱାସ୍ଥ୍ୟଭିତ୍ତିକ ଯୋଜନା ଭିତରେ କାହିଁକି ଜଣେ ଗରିବ ରୋଗଟିଏ ମାଗଣାରେ ପାଇପାରିବନି ଚିକିତ୍ସା? ଏହି ପ୍ରଶ୍ନକୁ ନେଇ ଭେଟିଥିଲୁ ଆଳି ବିଡିଓଙ୍କୁ। ଆମଠାରୁ ସବୁ କଥା ଶୁଣିବା ପରେ ରେଡ୍କ୍ରସରୁ ସାହାଯ୍ୟ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ ମହାଶୟ।
ଆପଣଙ୍କ ମାଧ୍ୟମରୁ ଯାହା ଜଣାପଡ଼ିଲା, ଶୀତଳେଶ୍ୱର ଗ୍ରାମର ନିଆଳ ଗ୍ରାମ ପଞ୍ଚାୟତର ଆମର ତ୍ରିଲୋଚନ ସ୍ୱାଇଁ ଯିଏ ମାନେ ଟ୍ରାକ୍ଟର ଆକ୍ସିଡେଣ୍ଟରେ ତାଙ୍କର ଗୋଡ଼ ଭାଙ୍ଗିଛି। ସେ ଜଣେ ଦିନ ମଜୁରିଆ। ତାଙ୍କର ସେମିତି କୌଣସି ସମ୍ପତ୍ତି ବାଡ଼ି ନାହିଁ କିମ୍ବା ଜମି ବାଡ଼ି ନାହିଁ। ସେ କାମ କରୁଥିବା ସମୟରେ ପ୍ରାୟ 3 ମାସ ତଳୁ ତାଙ୍କର ଗୋଡ଼ଟି ଭାଙ୍ଗି ଯାଇଛି, ବାଁ ଗୋଡ଼ଟି। ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ଶଯ୍ୟାଶାୟୀ ଏବଂ ତାଙ୍କର ରଡ଼୍ ଫଡ଼ ଲାଗିକିରି ବର୍ତ୍ତମାନ ଯାହା ଚିକିତ୍ସା ଗୁଡ଼ାଏ ପଇସା ବି ଖର୍ଚ୍ଚ ସରିଲାଣି, ଯାହା ତାଙ୍କର ଆବେଦନ କରିଛନ୍ତି ଆପ୍ଲିକେସନରେ। ଆଉ ବର୍ତ୍ତମାନ ତାଙ୍କର ଆଉ ନିଃସହାୟ ଅବସ୍ଥା। ବର୍ତ୍ତମାନ ଆହୁରି ଅପରେସନ୍ ପାଇଁ ଗୁଡ଼ାଏ ପଇସା ଲାଗିବ। ବର୍ତ୍ତମାନ ଖୁବ୍ ଶୀଘ୍ର ଆଜି ଦରଖାସ୍ତଟି ଗ୍ରହଣ କରିସାରିଲା ପରେ ଆମେ ବର୍ତ୍ତମାନ ଜିଲ୍ଲାପାଳ ମହୋଦୟଙ୍କୁ ଏମର୍ଜେନ୍ସି ସେକ୍ସନ୍ ଆମର ଅଛି, ସେଠିକି ପଠାଇବୁ। ସେଠୁ ସେ ତାଙ୍କର ବର୍ତ୍ତମାନ ସେ କିଛି ରିଲିଫ୍ ଦେବେ। ଯାହା ଯାହା ରିଲିଫ୍ ଦେବେ, ସେ ରିଲିଫ୍ଟା ସଫିସିଏଣ୍ଟ ହେଇପାରିବ ନାହିଁ, କିନ୍ତୁ ମୁଖ୍ୟମନ୍ତ୍ରୀ ରିଲିଫ୍ ପାଣ୍ଠିରୁ ଆଉ କିଛି ଆବେଦନ କରିବା ପାଇଁକା ଗୋଟେ ଆମର ପ୍ରୋସିଜିଅର ଅଛି। ସେ ପ୍ରୋସିଜିଅରରେ ଗଲେ ଆଉ କିଛି ଅର୍ଥ ମିଳିପାରିବ।
ଆମେ ଆଶା କରିବୁ ବିଡିଓ ମହାଶୟ ଦେଇଥିବା ତାଙ୍କ ପ୍ରତିଶ୍ରୁତି ଅତି ଶୀଘ୍ର ପୂରଣ କରିବେ ଆଉ ତ୍ରିଲୋଚନ ଚିକିତ୍ସା ପାଇ ସୁସ୍ଥ ଅନୁଭବ କରିବେ। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଅନେକ ସମୟରେ ଗରିବ, ଦୁଃଖୀ ଏବଂ ଅସହାୟଙ୍କୁ ସହଯୋଗ କରିଛନ୍ତି ଏବଂ ନିଜ ଉଦାରପଣର ପରିଚୟ ଦେଇଛନ୍ତି। ଆପଣ ଯଦି ତ୍ରିଲୋଚନକୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ତ୍ରିଲୋଚନ ସ୍ୱାଇଁ, ଗ୍ରାମ ଶୀତଳେଶ୍ୱର, ପୋଷ୍ଟ ଶୀତଳେଶ୍ୱର, ବ୍ଲକ ଆଳି, ଜିଲ୍ଲା କେନ୍ଦ୍ରାପଡ଼ା। ମୋବାଇଲ ନମ୍ବର 9556662404। ମୋବାଇଲ ନମ୍ବରଟି ଆଉଥରେ କହି ରଖୁଛୁ, 9556662404। କୁହାଯାଏ, ବିପଦ ଯେତେବେଳେ ବି ଆସେ, ଭାଇବନ୍ଧୁ କୁଟୁମ୍ବଙ୍କୁ ସାଙ୍ଗରେ ନେଇ ଆସେ। ଠିକ୍ ସେମିତି ଭଗବାନ ମଣିଷକୁ କଷ୍ଟ ଦେଇ ତା ଧୈର୍ଯ୍ୟର ପରୀକ୍ଷା ବି କରନ୍ତି। ଦର୍ଶକ ବନ୍ଧୁ, ଆଜି ଆମେ ଦେଖାଇବାକୁ ଯାଉଥିବା ଏହି କାହାଣୀର ନାୟକ ବେଣୁଧରଙ୍କ ଠାରୁ କିନ୍ତୁ ଭଗବାନ ସାରା ଜୀବନ ପରୀକ୍ଷା ନେଇ ଚାଲିଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ବାହୁନୁଛନ୍ତି ବେଣୁଧର। ପେଜୁଆ ଆଖିରେ ଜକିଏ ଆସୁଛି ଲୁହ। ଗାମୁଛା ଧରି ବୋହି ଆସୁଥିବା ଲୁହକୁ ସିନା ପୋଛି ଦେଉଛନ୍ତି, ହେଲେ କିଏ ପୋଛିଦେବ ତାଙ୍କ କଷ୍ଟ? କିଏ ପୋଛିଦେବ କପାଳ ଲିଖନ? ସେଥିପାଇଁ ବୋଧହୁଏ ଭଗବାନଙ୍କୁ ସେ ଡାକୁଛନ୍ତି।
ଦିଅ ପ୍ରଭୁ, ହେ ଭଗବାନ, ହେ ଭଗବାନ।
ସୁବର୍ଣ୍ଣପୁର ବିନିକା ଉର୍ଲେ ଗାଁର ବେଣୁଧର ଜାଲା। ବୟସ ପାଖାପାଖି 80 ହେଲାଣି। ଖଟିଆରେ ପଡ଼ି ରହି ରୋଗ ସହ ଯୁଝି ହେଉଛନ୍ତି ସେ। କେଉଁ ରୋଗ ହୋଇଛି ତାହା ନିଜେ ବି ଜାଣିନାହାନ୍ତି।
ଆମେ ତିନି ମାଇ ପିଲା ଅଛୁଁ। ଯେନକା ଝିଅକେ ବିହା କରିଥିଲି, ଝିଅ ଜୁଇଁ ଛାଡ଼ିକିରି ଭାଗଲା। ଭାଗିକିରି ଯେନା ପୁଅଟା ନନ୍ ମେଟ୍ରିକ୍ କରିଯାଏ, ତାହାକେ 40, 45, 50 ହେଲା।
ସେ ବି ସେନା ଘରେ ନୀରବ ହେଇକି ରହିଛେ, ପଇସା ପତର ନାହିଁ। ମୋର୍ ଝିଅ ଗୁଟେ ଅଛେ, ମାଗି ଯାଚିକିରି ଆଣୁଛେ, ଖୋଉଛେ ଆଙ୍କୁ। ଏନ୍ତା ସାଜତି ଅପନ୍ତରା ଆମେ ପଡ଼ିଛୁ।
ପରିଣତ ବୟସରେ ନିଜ ଦେହର ପୀଡ଼ା ଯେତିକି କଷ୍ଟ ଦେଉନାହିଁ, ତାଠୁ ବଳିଯାଉଛି ପୁଅ ଓ ଝିଅଙ୍କ ଚିନ୍ତା। ପୁଅ ଫକୀର ଜାଲଙ୍କୁ ବୟସ 50 ଟପିଗଲାଣି, ହେଲେ ସେ ପିଲାଟି ଦିନରୁ ମସ୍ତିଷ୍କ ରୋଗରେ ପୀଡ଼ିତ। ବହୁ ଦୁଃଖ କଷ୍ଟରେ ଝିଅଙ୍କୁ ବିବାହ ଦେଇଥିଲେ ବେଣୁଧର। ହେଲେ 20 ବର୍ଷ ହେଲାଣି ଶାଶୁଘର ଆସି ବାପା ଘରେ ସେ ରହୁଛନ୍ତି। ବେଣୁଧରଙ୍କ ପତ୍ନୀ, ଯାହାଙ୍କ ଆଗରେ ସେ କହି ବସୁଥିଲେ ଦୁଃଖ, ସିଏ ବି ଆଜି ପାଖରେ ନାହାନ୍ତି। 3 ବର୍ଷ ତଳୁ ଆରପାରିକି ଚାଲିଗଲେଣି। ଆଉ ତା ପାଖରେ ମୂଲ ଲାଗି ପରିବାର ପୋଷୁଥିବା ବେଣୁଧର ଏବେ ବିଛଣାରେ। କେବେ ଖାଆନ୍ତି ତ ପୁଣି କେବେ ପାଣି ପିଇ ଶୋଇପଡ଼ନ୍ତି। ଭିନ୍ନକ୍ଷମ ପୁଅ, ସ୍ୱାମୀ, ପରିତ୍ୟକ୍ତା ଝିଅଙ୍କୁ ନେଇ ବେଣୁଧର ଏବେ ସବୁଦିନ ଯେମିତି କାନ୍ଦି କାନ୍ଦି ବଞ୍ଚୁଛନ୍ତି। ହେଲେ ସେ କାନ୍ଦ ଯେମିତି ଶୁଭୁନି କାହାକୁ। ଆହା ପଦେ କହିବାକୁ ଯେମିତି ଏଠି କାହା ପାଖେ ବେଳ ନାହିଁ।
ଚାରିଟା ମାଇପିଲା ଥିଲେ, ମାଝିଟା ଖରାପ ହେଇଗଲା। ଏମାନେ ତିନି ମାଇପିଲା ବଡ଼ା ଅସୁବିଧାରେ ଚଲୁଛନ୍। ବଡ଼ ପୁଅଟା ତାଙ୍କ ମୁଡ୍ କାମ ନାଇଁ କରବା। ଏ ନାଇଁ ବୋଲେ 60 ବରଷ ହେବାନ ତାହାକୁ। କେନୁ କାହାକେ ଖା ବୋଇଲେ ବି ନାଇଁ କି ନାଇଁ ଖା ବୋଇଲେ ବି ନାଇଁ, ନାଇଁ କିଛି କହିବାର୍। ସେମାନେ ସେ କାହାର କଥା ଶୁଣବାର୍ ନାଇଁ। ଯାହା ରାନ୍ଧିଥିଲେ ବଢ଼େଇ ଖାଇ ଦଉଛନ୍, ଯେନୁ ମାଗି ଯାଚିକି ଆଣିକି ରଖିଦିଏ ବୋଇଲେ। କେଦିନ ହେଲେ ଖାଉଛନ୍, ନାଇଁ ହେଲେ ଭୁକେ ବି ଶୋଉଛନ୍। ଇତାକରଟା ଟିକେ ତୁମେ ଚିକିତ୍ସା କରବାର୍ କଥା। କେଡ଼େ ଅସୁବିଧାରେ ପଡ଼ିଛନ୍, ଘର ନାଇଁ, ଦ୍ୱାର ନାଇଁ।
ଜରି ପାଲ ଟାଣି ନୂଆଣିଆ ଘରେ ରହୁଥିବା ବେଣୁଧର ଚାଉଳକୁ ଛାଡ଼ିଦେଲେ ଆଉ କୌଣସି ସରକାରୀ ସୁବିଧା ପାଉନାହାନ୍ତି। ଗୋଟିଏ ପଟେ ରୋଗ, ଅନ୍ୟପଟେ ଦାରିଦ୍ର୍ୟତା ଯେମିତି ଏମାନଙ୍କୁ ନିତି ଅଧିକ ଦୁର୍ବଳ କରିଦେଉଛି।
ସରକାରର କିଛି ସୁବିଧା ନାଇଁ ହେଲା। ପୁଅକେ ବି ଇଛେନକା ମୁଇଁ ନେଇପାରିଛି ଡାକ୍ତରଖାନା, ଆଘେ ନାଇଁ ପଛେ ନାଇଁ କିଛି ନାଇଁ। ଘରର ଅସୁବିଧା କେତେ ନାଇଁ କେତେ ପାଲ୍ ଦେଇଛନ୍।
ତିନି ଲୋକର ଭରଣ ପୋଷଣ କରବାର୍ ଲାଗି ଇହାଦେ କେହି ନାଇଁନ, ଯେନ୍ଟାକି ତାଙ୍କର ଝିଅ ଘର ଘର ମାଗିକିରି ଆନିକିରି ଦେଲେ ମୁଠେ ଥିର୍ ଟିକେ ପିଉଛନ୍, କେତେବେଳେ କାଣା ଟିକେ ରାନ୍ଧିଲେ ଚାହା ଟିକେ ପିଉଛନ୍ କି ପାନି ଟିକେ ପିଉଛନ୍, ନାହେଲେ ହେନ୍ତି ଭୁକେ ବି ରହୁଛନ୍। ଆମେ ସରକାରନ ଇଟା ଅନୁରୋଧ କରୁଛୁ ସରକାରକେ ଯେ କେନ୍ସି ଗୋଟେ ହେଲ୍ଥ ଟିମ୍ ପଠେଇକରି ତାଙ୍କୁ ତିନି ଲୋକ ଚିକିତ୍ସା କଲେ ସେମାନେ ଉପକୃତ ହେତେ, ସୁସ୍ଥ ହେଇକି ରହିତେ। ଆଉ ତାଙ୍କର ରହିବାର୍ ଲାଗି ବି ଘର ବି ନାଇଁନ ଯେ ଘର ଟିକେ ଯଦି ଇଏ ଦେଲେ ସେମାନେ ସୁସ୍ଥରେ ଘରେ ବି ରହିତେ।
ଏବେ ଯଦି ଏହି ପରିବାରରେ ଟିକିଏ ହସ ଖୁସି ଫେରିବ, ତାହେଲେ କୌଣସି ବଦାନ୍ୟ ବ୍ୟକ୍ତି କିମ୍ବା ସରକାରଙ୍କ ସାହାଯ୍ୟ ଦରକାର।
ମାଳମାଳ ସରକାରୀ ଯୋଜନା ଭିତରେ କାହିଁକି ବେଣୁଧର ଏବଂ ତାଙ୍କ ପରିବାର ଆଜି ଏମିତି ହନ୍ତସନ୍ତ ହେଉଛନ୍ତି? କାହିଁକି ତାଙ୍କ ପାଖରେ ପହଞ୍ଚି ପାରୁନି ସରକାରୀ ସୁବିଧା? ବେଣୁଧରଙ୍କ ଦୁଃଖଦ କାହାଣୀ ନେଇ ବିନିକା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ବିନିକା ମେଡିକାଲ ଅଫିସରଙ୍କୁ ଆମେ ଭେଟିଥିଲୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କୁ ଘର ଯୋଗାଇ ଦେବା ସହିତ ମେଡିକାଲ ଟିମ୍ ପଠାଇ ସ୍ୱାସ୍ଥ୍ୟାବସ୍ଥା ବୁଝିବା ପାଇଁ ଦୁହେଁ କହିଛନ୍ତି।
ଇ ଖବରଟା ତ ଆମର ପାଖେ ନାଇଁ ଥାଇ। ଆମର ହେଲ୍ଥ ଟିମ୍ ପଠାମା, ଦେଖମା ତାଙ୍କର କାଁ ଅସୁବିଧା ଅଛି, କାଣା କାଁ ଅସୁବିଧା ହେଇଛି, ଆଗରୁ କାଣା ବୋଇଲେ କାଣା ତାର ଟ୍ରିଟମେଣ୍ଟ ହେଇଛେ, ସବୁ ଦେଖି ଦେଖମା। ଆଉ ତାର ଉପରିସ୍ଥ ବୋଇଲେ ହାୟର ଚିକିତ୍ସା କାଣା ହେଇପାରବା, ତାର ସୁବିଧା କାଣା ପାଇପାରବା ଦେଖମା। ଆରୁ ଆଉ ସରକାରୀ ଥ୍ରୁରୁ ତାର ସୁବିଧା କାଣା କାଣା ମିଲବା, ତାର ବ୍ୟବସ୍ଥା କର୍ମା। ଆରୁ ଆମର ଉପରିସ୍ଥ ଅଧିକାରୀ CDMO କଲେକ୍ଟରକୁ ଜଣେଇକରି ତାର ସ୍ୱାସ୍ଥ୍ୟ ସେବା ଯୋଗାବାର୍କେ ଚେଷ୍ଟା କର୍ମା। ଆଉ
ନାଇଁ, ଆମେ ଏଇ PMAY ଘର ଉପରେ ପ୍ରାୟ ବହୁତ ଷ୍ଟେପ୍ ନେଇଛୁ, ଲୋକଙ୍କୁ ସଚେତନ କରିଛୁ। ପ୍ରତି ୱାର୍ଡ଼ର ୱାର୍ଡ଼ ମେମ୍ବରମାନଙ୍କର ମାଧ୍ୟମରେ ଯେଉଁମାନେ ଘର ପାଇବା ଲାଗି ଯୋଗ୍ୟ ତାଙ୍କୁ ଚୟନ କରିଛୁ। ଆଉ ଯଦି ଏଇଟା ଆମେ ତ ନାଇଁ ଜାଣିପାରି, ଏବେ ଜାଣିଲା ପରେ ଆମେ ଆଜି ଏକା ତା ଷ୍ଟେପ୍ ନେଇକି ତାଠୁ ତାର ଡକୁମେଣ୍ଟ ସବୁ ଆଣିକିରି ଆମର ଫିଫ୍ଥ ଫେଜ୍ରେ ତାକୁ ସାମିଲ କରିବା ପାଇଁ ଚେଷ୍ଟା କରିବୁ।
ଆମେ ଆଶା କରିବା ମେଡିକାଲ ଅଫିସର ଏବଂ ଏନ୍ଏସି କର୍ତ୍ତୃପକ୍ଷ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ ଏବଂ ସହଯୋଗର ହାତ ବଢ଼ାଇବେ। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଅନେକ ସମୟରେ ଦୁଃଖୀ ଲୋକଙ୍କୁ ସହଯୋଗର ହାତ ବଢ଼ାଇ ବଦାନ୍ୟତାର ପରିଚୟ ଦେଇଛନ୍ତି। ତେଣୁ ଯଦି ବେଣୁଧରଙ୍କ ପରିବାରକୁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ବେଣୁଧର ଜାଲ, ଗାଁ ଉର୍ଲେ, ପୋଷ୍ଟ ବିନିକା, ଭାୟା ବିନିକା, ଜିଲ୍ଲା ସୁବର୍ଣ୍ଣପୁର, ପିନ୍ ନମ୍ବର 767019। ପଡ଼ୋଶୀଙ୍କ ମୋବାଇଲ ନମ୍ବର 9178092747। ମୋବାଇଲ ନମ୍ବରଟି ଆଉଥରେ କରି ରଖୁଛୁ, 9178092747। ଅଭାବୀ ପରିବାର ସ୍ୱଳ୍ପ ଆୟରେ ବେଶ ଖୁସିରେ ଦିନ କାଟୁଥିଲେ। ହେଲେ ସେଇ ସୁଖ ମଧ୍ୟ ଅଧିକ ଦିନ ରହିପାରିଲାନି। ସୁଖ ସଂସାରରେ ଚନ୍ଦ୍ରଗ୍ରହଣ ଲଗାଇଦେଲା ବ୍ୟୟବହୁଳ ରୋଗ। ହାତ ଗୋଡ଼ ଥାଇ ମଧ୍ୟ ପଙ୍ଗୁ କରିଦେଲା। ଯିଏ ଦିନେ ପୁରା ଘରର ଦାୟିତ୍ୱ ନେଇ ସମସ୍ତଙ୍କର ଭଲମନ୍ଦ ବୁଝୁଥିଲେ, ସେ ଏବେ ପାଣି ଗିଲାସଟେ ଲାଗି ୟା ତା ଉପରେ ନିର୍ଭର କରୁଛନ୍ତି।
ନା ତିଳୋତମା, କିନ୍ତୁ ରୋଗ ତାଙ୍କୁ କରିଦେଇଛି ତଳିତଳାନ୍ତ। ବାର୍ଦ୍ଧକ୍ୟ ଛୁଁ ଛୁଁ ମାଡ଼ି ବସିଛି ବ୍ୟୟବହୁଳ ରୋଗ। ଖଟରୁ ଉଠିବା ହେଉ କି ବସିବା, ସବୁକିଛି ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ଗତ କିଛି ମାସ ହେଲା ଅସହ୍ୟ ଯନ୍ତ୍ରଣାରେ କଲବଲ ହେଉଛନ୍ତି ସେ। କଷ୍ଟ ଅସହ୍ୟ ହେଲେ ସ୍ୱାମୀଙ୍କ ଆଗରେ କାନ୍ଦି କାନ୍ଦି ନିବେଦନ କରୁଛନ୍ତି, କିଛି କର, କିନ୍ତୁ ମୋତେ ଭଲ କରିଦିଅ। ହେଲେ ସ୍ୱାମୀ ନିରୁପାୟ, କାହିଁକି ନା ଗରିବୀ ସାଜିଛି ବାଧକ। ଖାଲି ବଲବଲ ହୋଇ ଦେଖୁଛନ୍ତି ସ୍ତ୍ରୀର କଷ୍ଟ। ଗୋଡ଼ ହାତ ଆଉଁସି ଦେଉଛନ୍ତି ସିନା, ଆଉ କିଛି କରିପାରୁନାହାନ୍ତି। କାରଣ ସ୍ତ୍ରୀକୁ ଭଲ କରିବାକୁ ଯେତିକି ଟଙ୍କା ଦରକାର, ତାହା ତାଙ୍କ ପାଖରେ ନାହିଁ।
ପେଟ ସାର କାଟୁଛି, ଗୋଡ଼ ହାତ ବି ଫୁଲି ଯାଉଛି, ପରିସ୍ରା ଘରଟା ବି ବହୁତ ବଡ଼ ତ ସେ ବି ଫୁଲୁଛି, ଛାତି ଏଇଟା ହାର୍ଟ ହେଉଛି। କଥା କହିଲେ ଉଠିଲେ ଦି କରି ଚାଲିଲେ ବି ଏଇଟା ଥରୁଛି, ଖାଇ ତ ପାରୁନି, ଗୋଡ଼ ହାତ ବଥା ପ୍ରବଳ ତ ପେଟ ପେନ୍। ଆଉ ଖର୍ଚ୍ଚ କରିବାକୁ ତାଙ୍କ ପାଖେ ଥିଲେ ତ ଏଠୁ ସେଠୁ ଯାହା ଧାର ଉଧାର କରି ଚଲେଇଛନ୍ତି।
କେମିତି କମ୍ ଟଙ୍କାରେ ତେଲ ଲୁଣର ସଂସାର ଚଳାଇବେ, ସମୟ ଚକ୍ରରେ ସେ ସବୁ ଶିଖି ଯାଇଥିଲେ ତିଳୋତମା। କିନ୍ତୁ ଏବେ କଷ୍ଟ ଏତେ ମାତ୍ରାରେ ହେଉଛି ଯେ ତାକୁ ସେ ସହି ବି ପାରୁନାହାନ୍ତି। ଶରୀର ପୀଡ଼ା ଆଖିର ଲୁହରେ ବୋହି ଆସୁଛି। ପୀଡ଼ାରୁ ମୁକ୍ତି ପାଇଁ ସେ ମଧ୍ୟ ସରକାରୀ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି।
କିଛି ମାସ ତଳେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ ତିଳୋତମା। ପେଟ ଫୁଲିବା ସହିତ ହାତ ଗୋଡ଼ ଫୁଲିବାରେ ଲାଗିଲା। କୋରାପୁଟ ମେଡିକାଲ କଲେଜରେ ଚିକିତ୍ସା କରାଇଲେ ସ୍ୱାମୀ ବୀରବର। ସେଠାରେ ଚିକିତ୍ସା ପରେ ବି ରୋଗ ଭଲ ହେଲାନି। ତେଣୁ ସାହି ପଡ଼ୋଶୀ ସମ୍ପର୍କୀୟଙ୍କଠାରୁ ଧାର କରଜ କରି ସ୍ତ୍ରୀକୁ ଭୁବନେଶ୍ୱର ଏମ୍ସ ମେଡିକାଲ ନେଲେ। ସେଠାରେ ପରୀକ୍ଷା ନିରୀକ୍ଷା ପରେ ଜଣାପଡ଼ିଲା ତିଳୋତମା ହାଇପର ଥାଇରଏଡ୍ ସହିତ ହୃଦରୋଗରେ ଆକ୍ରାନ୍ତ। ଏମ୍ସରେ କିଛିଦିନ ଚିକିତ୍ସିତ ହେଲେ ତିଳୋତମା। ଉଦ୍ଧାର କରିଥିବା ଟଙ୍କା ସରିବାରେ ଲାଗିଲା। ବଳକା କିଛି ଟଙ୍କାରେ ଔଷଧ ଆଣି ଘରକୁ ଫେରି ଆସିଲେ। ରୋଗ ଭଲ ହୋଇନଥିବାରୁ ପୁଣି କଷ୍ଟ ବଢ଼ିବାରେ ଲାଗିଲା। କିନ୍ତୁ ଏବେ ଅସହାୟ ବୀରବରଙ୍କ ପାଖରେ ଔଷଧ ପାଇଁ ଅର୍ଥ ନାହିଁ। କେମିତି ସ୍ତ୍ରୀକୁ ପୁଣି ମେଡିକାଲ ନେବେ, ସେଇ ଚିନ୍ତାରେ ସେ।
କୋରାପୁଟ 3-4 ଥର ନେଲା ପରେ ସେଠି ଏମ୍ସକୁ ରେଫର କରିଦେଲେ। ସେଠାରେ 8-10 ଦିନ ରହିଲା ପରେ ସେଠୁ ଘରକୁ ନେଇ ଆସିଲି। ଘରକୁ ଆଣିଲା ପରେ ସେ ଯେଉଁ ଟାଇପ୍ର ଥିଲା ସେଇ ଟାଇପ୍ର ହେଇଯାଇଛି। ବର୍ତ୍ତମାନ ମୋ ପାଖେ କିଛି ସମ୍ବଳ ନାହିଁ। ମୋତେ ସରକାର ତରଫରୁ କିଛି ଆର୍ଥିକ ସାହାଯ୍ୟ କଲେ ମୁଁ ଉପକୃତ ହୁଅନ୍ତି।
ଏଇ ଅସୁବିଧାଟା 7-8 ମାସ ହେଲାଣି, କିନ୍ତୁ ଆଗରୁ ତ ଦେଖି ବି ପାରୁନଥିଲେ, ଅସୁବିଧା ଥିଲା, ସେଥିରେ ବି ବହୁତ ଖର୍ଚ୍ଚ କରିଥିଲେ। ଏବେ ତ ପଇସା ପତ୍ର ପାଖରେ ନାହିଁ, ଅସୁବିଧାରେ ତ ରହୁଛନ୍ତି। ତେଣୁ ସରକାରୀ ପଟୁ କିଛି ଗୋଟେ ସୁବିଧା ମିଳନ୍ତା ତାଙ୍କୁ, ଆର୍ଥିକ ସୁବିଧା ମିଳନ୍ତା ମେଡ଼ିକାଲ ଟ୍ରିଟମେଣ୍ଟର, ତାହେଲେ ବଞ୍ଚିଯାଆନ୍ତେ, ଭଲ ହୁଅନ୍ତା।
କୋରାପୁଟ ଜିଲ୍ଲାରେ ଏକ ଛୋଟିଆ ଘରେ ରୁହନ୍ତି ବୀରବର ଓ ତାଙ୍କ ସ୍ତ୍ରୀ ତିଳୋତମା। ବୀରବର ସୁନାବେଡ଼ା ସହରର HAL township ବଜାରରେ ଚା ଓ ପାନ ଦୋକାନ କରି ଘର ଚଳାନ୍ତି। କିନ୍ତୁ ସ୍ତ୍ରୀ ରୋଗାଗ୍ରସ୍ତ ହେବା ପରେ ସେ ଆଉ ଦୋକାନକୁ ଯାଇପାରୁନାହାନ୍ତି। ତାଙ୍କର ଦେଖାଶୁଣା ପାଇଁ ସବୁବେଳେ ପାଖେ ପାଖେ ରହୁଛନ୍ତି। କେହି ସାହାଯ୍ୟ କଲେ ସ୍ତ୍ରୀକୁ ଭଲ କରିପାରନ୍ତେ ବୋଲି ବୀରବର କହିଛନ୍ତି।
ତିଳୋତମାଙ୍କ ଦୁଃଖର କାହାଣୀ ଜାଣିଲା ପରେ ଆମେ ସହଯୋଗର ହାତ ବଢ଼ାଇଥିଲୁ। ତାଙ୍କୁ ସାଙ୍ଗରେ ଧରି ଆମେ ସୁନାବେଡ଼ା ମ୍ୟୁନିସିପାଲିଟିର ସେକ୍ସନ ଅଫିସରଙ୍କୁ ଭେଟିଥିଲୁ। ସେ ଯଥାସମ୍ଭବ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ତାଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ତରଫରୁ ଜିଲ୍ଲାପାଳଙ୍କ ପାଖକୁ ଆମେ ପଠାଇଥିଲୁ। ଆମ ନିର୍ବାହୀ ଅଧିକାରୀଙ୍କ ସହିତ ବି କଥା ଆଲୋଚନା କରିଥିଲୁ ଯେ ଆମର ପୌର ପରିଷଦ ତରଫରୁ ସେମିତି କିଛି ଆର୍ଥିକ ସହାୟତା ପାଇଁ ନାହିଁ କିଛି। ସେଇଟା ଜିଲ୍ଲା ପ୍ରଶାସନ ଏମର୍ଜେନ୍ସି ସେକ୍ସନ କି ତାଙ୍କର ସ୍ୱାସ୍ଥ୍ୟ ବିଭାଗ ତରଫରୁ କ'ଣ ଯଦି ସାହାଯ୍ୟ କରିପାରିବେ ଟିକେ ଭଲ ହେଇଥାନ୍ତା।
ବର୍ତ୍ତମାନ ଯେଉଁ ଯନ୍ତ୍ରଣା ଆଣ୍ଠୁରେ, ଛାତିରେ, ଦେହରେ, ଖାଇବା ପାଇଁ ଅସୁବିଧା, ନିଶ୍ୱାସ ନେବା ପାଇଁ ଅସୁବିଧା ସେପରି ରହିଛି, ତେବେ ଚାହୁଁଛନ୍ତି କିଛି ସରକାରୀ ସାହାଯ୍ୟ ଏବଂ ଅନୁକମ୍ପା।
ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଚାହିଁଲେ ଭଲ ହୋଇପାରିବେ ତିଳୋତମା। ପୁଣି ଥରେ ଅଭାବୀ ପରିବାରରେ ଫେରିପାରିବ ଖୁସି। ବାକି ଜୀବନ ହସ ଖୁସିରେ କାଟିପାରନ୍ତେ ସ୍ୱାମୀ ସ୍ତ୍ରୀ। ଦର୍ଶକ ବନ୍ଧୁ, ଆପଣମାନେ ସାହାଯ୍ୟ କରିବାକୁ ଚାହୁଁଥିଲେ ଯୋଗାଯୋଗ କରିବାର ଠିକଣା ହେଉଛି Birabar Bhoi, 8, quarter number 307, HAL township, post HAL township, via Sunabeda, ଜିଲ୍ଲା କୋରାପୁଟ। ଫୋନ୍ ନମ୍ବର 9668429465। ଫୋନ୍ ନମ୍ବରଟି ଆଉଥରେ କହି ରଖୁଛୁ, 9668429465।
ଆମର ଏହି ପ୍ରୋଗ୍ରାମ ହେଲ୍ପିଂ ଚେନ୍ର ଏକ ମାଧ୍ୟମ ମାତ୍ର। ସମସ୍ୟା ଅନେକ, କିନ୍ତୁ ସମାଧାନର ରାସ୍ତା ଖୋଜିବା ପାଇଁ ଆମର ପ୍ରୟାସ ଆଗକୁ ମଧ୍ୟ ଜାରି ରହିବ। ଆଉ ହଁ ଦର୍ଶକ ବନ୍ଧୁ, ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖିବାକୁ କେବେ ମଧ୍ୟ ଅବହେଳା କରନ୍ତୁ ନାହିଁ। ଆମ ଠିକଣା ହେଉଛି ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar 751024। ଚିଠିରେ ନିଜର ସମ୍ପୂର୍ଣ୍ଣ ଠିକଣା ଏବଂ ଫୋନ୍ ନମ୍ବର ଲେଖିବାକୁ ଜମାରୁ ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଇମେଲ୍ ଜରିଆରେ ମଧ୍ୟ ଆମ ପାଖକୁ ଆପଣଙ୍କ ସମସ୍ୟା ବିଷୟରେ ଜଣାଇପାରିବେ। ତେବେ ଲେଖି ରଖନ୍ତୁ ଆମ ଇମେଲ୍ ID otvhelpline@odishatv.in। ଏଇଠି ଶେଷ କରୁଛୁ ଆଜିର ଏପିସୋଡ୍। ପୁଣି ଦେଖା ହେବ ଆପଣଙ୍କର ଆଉ କିଛି ସମସ୍ୟା ଏବଂ ସମାଧାନ ସହିତ ଆଉ ଏକ ନୂଆ ଏପିସୋଡରେ। ନମସ୍କାର।